ନା, ଦେଖନ୍ତୁ, ସେ ଆମେ ଅଲରେଡ଼ି ଗୋଟେ ଏଫଆଇଆର୍ ରେଜିଷ୍ଟର କରିଦେଲୁଣି ଏବଂ ଆମ ଟିମ୍ ବହୁତ ସିରିୟସଲି ତାକୁ ଗତକାଲି ଠାରୁ ଆପ୍ରାଣ ଚେଷ୍ଟା କରୁଛନ୍ତି। କିଛି ଇମ୍ପୋର୍ଟାଣ୍ଟ ଲିଡ୍ ମଧ୍ୟ ଆମକୁ ହସ୍ତଗତ ହେଇଛି। ବିଭିନ୍ନ ଆଙ୍ଗଲରୁ ଆମେ ସେଇ କେସ୍ଟାକୁ ତଦନ୍ତ କରୁଛୁ। ସୋ ମୁଁ ଭାବୁଛି ଯେ ଆମକୁ ନିଶ୍ଚିତ ଭାବରେ ଆମେ ଏଇ କେସ୍ଟାକୁ କ୍ରାକ୍ କରିବୁ।
ଅଲମୋଷ୍ଟ 50 ଲକ୍ଷ ଟଙ୍କାର ସୁନା ଗହଣା ଯାଇଛି। ଘରେ ବାପା ମା, ଛୁଆମାନେ ସବୁ ଏକଲା ରୁହନ୍ତି। ମୋ ୱାଇଫ୍ ଏକଲା ରୁହେ, କାରଣ ବହୁତ ସମୟରେ ମୁଁ ଟ୍ରାଭେଲ୍ କରେ। ଯଦି ଆମ ଭଳିଆ ଘରେ, ଯଦି ଏତେ ବଡ଼ ଘରେ ଦିତାଲାକୁ ଜଣେ ଯଦି ଚୋର କି ଡକାୟତ ଯାହା ବି ଆମେ କହିବା, ଯଦି ଏମିତି ଯାଇକି ଘଣ୍ଟେ ବିନା ଭୟରେ ତା ଅପରେସନ୍ କରିପାରେ, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ।
ରାଜଧାନୀରେ ଚୋରି ବଢ଼ୁଥିବା ବେଳେ ଏହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। କେବଳ ତାଙ୍କ ପରିବାର ନୁହେଁ, ରାଜଧାନୀବାସୀଙ୍କ ସୁରକ୍ଷା ପାଇଁ ଚିନ୍ତିତ ବୋଲି କହିଛନ୍ତି। ଭୁବନେଶ୍ୱରବାସୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଓଡ଼ିଶା ପୋଲିସକୁ ଅପିଲ କରିଛନ୍ତି। ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି, ଘର ସହ ସମ୍ପର୍କ ଥିବା ଲୋକ ହିଁ ଚୋରି କରିଛି। ଘଟଣାରେ ମୁଖ୍ୟମନ୍ତ୍ରୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ିଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଯିବ ବୋଲି ସେ କହିଛନ୍ତି। ଏପଟେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଫେଲ୍ ମାରିଥିବା କହିଛି ବିଜେଡି।
ଆମ ଘରେ ଯେଉଁ ଚୋରି ହେଇଛି, ଗୋଟେ ପ୍ରଫେସନାଲ ଚୋର ସେ ଛୋଟ ଚୋର ନୁହଁ। କାରଣ ହି ଫୁଲି ପ୍ରିପେୟାର୍ଡ ହେଇକି ସେ ଆସିଛି, ଗ୍ଲୋଭ୍ସ ପିନ୍ଧିଛି, ମାସ୍କ ପିନ୍ଧିଛି, ସବୁ କରିଛି। ଏଇଟା ଟ୍ରେଣ୍ଡ, ମଡ଼ର୍ଣ୍ଣ ଟ୍ରେଣ୍ଡ, ତାକୁ କ'ଣ କରିବ? But police is trying its best. I can't blame police. ଯେକୌଣସି ସରକାର ହଉ, ଲୋକମାନେ କିପରି ସୁରକ୍ଷିତ ରହିବେ, କ୍ରାଇମ୍ ରେଟ୍ କିପରି କମିବ, କ୍ରିମିନାଲ୍ସମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ସବୁ ସରକାରର ଦାୟିତ୍ୱ।
ପୋଲିସ ଷ୍ଟ୍ରଙ୍ଗଲି ଷ୍ଟେପ୍ ନେଉ। ଏ ଘର ସହିତ ଯାହାର ଇନଭଲ୍ଭ ସେ ଜାଣିଛି, ଆଜି କେହି ନାହାନ୍ତି, ଉପରକୁ ଯାଇଛି। ଏ ଘର ସହିତ ଯାହାର ସମ୍ପର୍କ ଅଛି ଜଣା ଟିକିନିକି, ସେଇଭଳିଆ ବ୍ୟକ୍ତି ଚୋରି କରିଛନ୍ତି, ବାହାର ଚୋର ଚୋରି କରିନାହାନ୍ତି। ତେଣୁ ପୁଲିସ ସିସିଟିଭିର ଇଏ ଅନୁସାରେ ଇମିଡ଼ିଏଟ୍ ଆକ୍ସନ୍ ନେଇ ତାକୁ ଜେଲ୍ ପଠାଇଲେ ରାଜ୍ୟବାସୀ ଆଶ୍ୱସ୍ତ ହେବେ।
ଯଦି ଭିଆଇପି ଲୋକଙ୍କ ଘରେ ବି ଚୋରି ହେବ, ସାଧାରଣ ଲୋକ କ'ଣ କରିବେ? ଯାହାଦ୍ୱାରା କି ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇଟା ସରକାର ବିଫଳ ହେଲା ବୋଲିକି ଧରାଯିବ। ଏସବୁ ଜିନିଷକୁ ଆଖି ଆଗରେ ରଖିକିରି ଆମେ ବିଧାନସଭାରେ ଉଠିବ ଏଥର ଉଠିବ, ବହୁତ ଜୋର ଉଠିବ। ମୁଁ ହିସାବ ନେଲିନି କେତେ ଡକାୟତି, କେତେ ଚୋରି ହେଇଛି, କ'ଣ ହେଇଛି। ତାକୁ ଏଥର ବିଧାନସଭାରେ ଆର ଗୁରୁତ୍ୱ ସହିତ ଆଲୋଚନା କରାଯିବ।
ଗୋଟେ କଂଗ୍ରେସର ପୂର୍ବ ଅଧ୍ୟକ୍ଷ, ବଡ଼ ନେତା, ପୂର୍ବ ମନ୍ତ୍ରୀ, ତାଙ୍କ ଘରେ ଯଦି ଚୋରି ହେଇପାରିବ, ତେଣୁ ସାଧାରଣ ଲୋକଙ୍କର କ'ଣ ହାଲତ ହେବ ସେଇଟା ଆପଣ ନିଜେ ଚିନ୍ତା କରନ୍ତୁ। ଯେଉଁ ପ୍ରକାର ଲ ଆଣ୍ଡ ଅର୍ଡ଼ର ହେବା କଥା, ଗଭର୍ଣ୍ଣାନ୍ସ ହେବା କଥା, ସେଇଟା ମଧ୍ୟ ହେଉନି। ଏଇଟା ତା ତ ପୁରା ସ୍ପଷ୍ଟ ଅଛି। ସରକାର ତ ବିପର୍ଯ୍ୟସ୍ତ ଅଛି, ଡବଲ ଇଞ୍ଜିନ୍ ବିପର୍ଯ୍ୟସ୍ତ ଅଛନ୍ତି।
ଶନିବାର ବିଳମ୍ବିତ ରାତିରେ ଆଇଆର୍ସି ଭିଲେଜ ଭିଆଇପି କଲୋନୀରେ ଥିବା ନିରଞ୍ଜନଙ୍କ ଉପର ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ ହୋଇଥିଲା ଲୁଟ୍। ଏକ ଘଣ୍ଟା ଧରି ବେଧଡ଼କ ଭାବେ ଆଲମିରା, ଲକର ତାଡ଼ି ଲୁଟ୍ କରିଥିଲା ଚୋର। ଭିଆଇପି ଏରିଆରେ ଲୁଟ୍ ନେଇ ପୋଲିସ ଉପରେ ପ୍ରଶ୍ନ ଉଠିଛି। ପୋଲିସର କଡ଼ା ଚେକିଂ ଓ ମାଳମାଳ କ୍ୟାମେରା ଥିବା ସତ୍ତ୍ୱେ କେମିତି ହେଲା ଲୁଟ୍? ଭିଆଇପି ଏରିଆରେ ପୋଲିସ ପାଟ୍ରୋଲିଂ ହେଉନଥିଲା କି? ଦୁର୍ବୃତ୍ତ କେବେ ଧରାପଡ଼ିବେ ତା ଉପରେ ନଜର। Bureau report, Kalinga TV.